ନମସ୍କାର। ପାଣ୍ଡିଆନ, ବିକେ ପାଣ୍ଡିଆନ ବର୍ତ୍ତମାନ ଓଡ଼ିଶାରେ ଜଣେ ଚର୍ଚ୍ଚିତ ଚେହେରା, ଆପଣମାନେ ସମସ୍ତେ ଜାଣିଛନ୍ତି। ଆମର ଦୁର୍ଭାଗ୍ୟ, ଆମେ ଯାହାକୁ ଭୋଟ ଦେଇକି ମୁଖ୍ୟମନ୍ତ୍ରୀ କଲେ, ସେ ଘରୁ ବାହାରୁନାହାନ୍ତି। କିନ୍ତୁ ବର୍ତ୍ତମାନ ସୁପର ଚିଫ ମିନିଷ୍ଟର ପାୱାର ପାଇକିରି ବିକେ ପାଣ୍ଡିଆନ ଯୁଆଡ଼େ ଯାଉଛନ୍ତି ହେଲିକପ୍ଟରରେ ଯାଉଛନ୍ତି, ଯୁଆଡ଼େ ଯାଉଛନ୍ତି ସେଠି ବେଠି କରୁଛନ୍ତି ଏମଏଲଏ, ବେଠି କରୁଛନ୍ତି କଲେକ୍ଟର। ଯୋଉଠି ଏମଏଲଏ ମନ୍ତ୍ରୀ ବେଠି କରୁଛନ୍ତି, ସେଠି କଲେକ୍ଟରଙ୍କୁ ବା ବାପୁଡ଼ା କଲେକ୍ଟରକୁ ବା ପଚାରେ କିଏ? ଏ ଆସନ୍ତା 9 ତାରିଖ ଦିନ କଟକ ସଦର ନିର୍ବାଚନ ମଣ୍ଡଳୀର ପ୍ରଭୁ ପରମହଂସଙ୍କ ପୀଠକୁ ଆସୁଛନ୍ତି ବିକେ ପାଣ୍ଡିଆନ। କଥା କ'ଣ ନା ଦେବେ 4 କୋଟି ଟଙ୍କା। ବହୁତ ଭଲ କଥା। 25 ବର୍ଷ ଭିତରେ ମନେ ପଡ଼ୁନଥିଲା, ଆଜି ମନେ ପଡ଼ିଲା। ସେ ଜାଣିଛନ୍ତି କଟକ ସଦରରେ ତାଙ୍କର ସଂଗଠନ ନାହିଁ ବା କଟକ ସଦର ଏମଏଲଏଙ୍କର ଅସ୍ତିତ୍ୱ ମଧ୍ୟ ଆଜିକା ଦିନରେ ନାହିଁ। ଆସିବେ, କେମିତି ଆସିବେ? ଭୁବନେଶ୍ୱରରୁ ପରମହଂସ ପହଞ୍ଚିବାକୁ ହେଲେ ଅଧଘଣ୍ଟାରୁ 40 ମିନିଟ୍ ସମୟ ଲାଗେ। ଖର୍ଚ୍ଚ ହେବ ଗାଡ଼ିରେ ଟଙ୍କା 300 ଟଙ୍କାରୁ 400 ଟଙ୍କାର ଡିଜେଲ, ସମୟ ମଧ୍ୟ 45 ମିନିଟ୍। କିନ୍ତୁ ବାବୁ ଆସିବେ ହେଲିକପ୍ଟରରେ। କାହିଁକି? କଂଗ୍ରେସ ଦଳର ଅଣ୍ଡା ମାଡ଼କୁ ଭୟ ଅଛି। ଅଣ୍ଡା ଏଥର ମରା ନହବ ବୋଲି ବି କହିହେବନି। ନିଶ୍ଚିତ ଭାବରେ ଅଣ୍ଡା କୋଉଠି ନା କୋଉଠି ମରାଯିବାର, ମରା ବି ହେଇପାରେ। କିନ୍ତୁ ସେ ଡରରେ ବାବୁ ଆସୁଛନ୍ତି ହେଲିକପ୍ଟରରେ। ଖର୍ଚ୍ଚ ହେବ 6 ଲକ୍ଷ ଟଙ୍କା ହେଲିକପ୍ଟର ଭଡ଼ା। ଡବଲ ଇଞ୍ଜିନରେ ସେ ଯାଉଛନ୍ତି, ଯାହାର ଭଡ଼ା 2.5 ଲକ୍ଷ ଟଙ୍କା। ଯେଉଁଠି ପଡ଼ିଆ ତିଆରି ହେଉଛି, ହେଲିପ୍ୟାଡ୍ ତିଆରି ହେଉଛି, ଫଟୋ ଉଠାଇବାକୁ ମନା କରିଛନ୍ତି। କିନ୍ତୁ ଲୋକାଲ ଲୋକଙ୍କୁ ପଚାରିବେ, କଲେକ୍ଟର ଛତା ତଳେ ଥିଲେ, ଆମର ଏମଏଲଏ ବାବୁ ଟେପ୍ ଧରିକି ବର୍ଷାରେ ମାପୁଥିଲେ କେତେ ଫୁଟରେ କେତେ ଫୁଟ ହେବ ହେଲିପ୍ୟାଡ୍। ୟାଠୁ ଲାଜର କଥା କିଛି ହେଇନପାରେ। କିନ୍ତୁ ଆସନ୍ତୁ, କରନ୍ତୁ, ଲୋକଙ୍କୁ ଭକୁଆ ବନାନ୍ତୁ ନାହିଁ। 4 କୋଟି ଟଙ୍କାରେ କେତେ ଟଙ୍କା ଖର୍ଚ୍ଚ ହେଉଛି ଯିବା ଆସିବାରେ, କେତେ ଟଙ୍କା ପଞ୍ଚାୟତ ପଞ୍ଚାୟତ ବୁଲୁଛନ୍ତି ଏମଏଲଏ ପଇସା ଦେଇକିରି ଲୋକ ବୋହିବାରେ, ତାର ହିସାବ କେବେ କି ମାଗିଛନ୍ତି କି? ଆସନ୍ତୁ ମାଗିବା। ନମସ୍କାର।